ସୁପ୍ରିମ ଲିଡର ଆଲ ଖାମିନେଇଙ୍କର ମିଲିଟାରୀ ବ୍ୟୁରୋ। ଆପଣ ଜାଣି ରଖନ୍ତୁ, ଯେପରି ଭାବରେ ଯେ CDS ଯେମିତି କାମ କରନ୍ତି ଦେଶରେ, ଭାରତରେ, ସେପରି ଇଏ ହେଉଛନ୍ତି ମିଲିଟାରୀ ବ୍ୟୁରୋର ହେଡ୍। କିପରି ଭାବରେ ତିନି ସେନାକୁ ଏକାଠି କାମ କରାଇବା, ତିନି ସେନାକୁ ଗୋଟେ ଅପରେସନକୁ ପଠାଇବା, ୟାଙ୍କୁ ମଧ୍ୟ, ମହମ୍ମଦ ସିଲାଲାଲ, ୟାଙ୍କୁ ମଧ୍ୟ ନିପାତ କରାଯାଇଛି ଗତକାଲିର ଅପରେସନ ଇପିକ୍ ଫ୍ୟୁରିରେ। ଗୋଟେ ମିସାଇଲରେ କେତେ ଜଣଙ୍କୁ ନିପାତ କରିପାରୁଛି ଆମେରିକା, ଗୋଟିଏ ମିସାଇଲରେ ଇସ୍ରାଏଲ କିପରି ଭାବରେ ପୁରା ଇରାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଇଏ ତାର ଉଦାହରଣ। ଇଏ ହେଉଛନ୍ତି ମିନିଷ୍ଟର ଅଫ୍ ଡିଫେନ୍ସ, ଇଏ ହେଉଛନ୍ତି ଅଜିରୁଲ ଜାଦି, ୟାଙ୍କୁ ମଧ୍ୟ ଗତକାଲି ନିପାତ କରାଯାଇଛି। ଅର୍ଥାତ୍ ୟାଙ୍କୁ ମଧ୍ୟ କାଲି ମିସାଇଲରେ ଇଏ ମଧ୍ୟ ନିହତ ହେଇଛନ୍ତି ଇରାନର। ଏବଂ ଇଏ ତିନି ଜଣଙ୍କ ଚେହେରା ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ତିନି ଜଣ ବହୁତ ଦିନ ଧରି ଆମେରିକାର ଟାର୍ଗେଟ ଥିଲେ। ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ ଯେ ଇରାନ ଆମେରିକା ଭିତରେ ଯୁଦ୍ଧର ସବୁଠୁ ମୂଳ କାରଣ ହେଉଛି ଦୁଇଟି। ଗୋଟେ ହେଉଛି ତେଲ, ଦ୍ୱିତୀୟ ହେଉଛି ଯେ ପରମାଣୁ ବୋମା। ଟ୍ରମ୍ପ ବାରମ୍ବାର କହୁଛନ୍ତି ଇରାନକୁ ଯେ ପରମାଣୁ ଅପରେସନ ବା ପରମାଣୁ ନ୍ୟୁକ୍ଲିୟର ଏନର୍ଜି ଯେଉଁ ବନେଇବାର ଯେଉଁ ଷଡ଼ଯନ୍ତ୍ର ଇରାନ କରୁଛି ବୋଲି କହୁଛନ୍ତି, ତାକୁ କିପରି ଭାବରେ ଫୁସ୍କାଯିବ, ତାକୁ କିପରି ଭାବରେ ଫେଲ୍ କରାଯିବ, ତାକୁ ନେଇକି ଯୁଦ୍ଧର ପରିଭାଷା ବା ଯୁଦ୍ଧର ପରିକଳ୍ପନା କରାଯାଇଥିଲା ବା ହମଲାର ପରିକଳ୍ପନା ହେଇଥିଲା। ତ ଇଏ ସବୁର ମାଷ୍ଟର ମାଇଣ୍ଡ ଯଦି ଆପଣ ଦେଖିବେ, former chairman of SPAND, SPND। ସ୍ପାଣ୍ଡ ହେଉଛି, ଆପଣ ସହଜରେ ଯଦି ବୁଝିବେ, ଇରାନରେ ଭାରତରେ ଯେମିତି DRDO କାମ କରେ, ମିଲିଟାରୀ ଅପରେସନକୁ ଲଜିଷ୍ଟିକ୍ ସପୋର୍ଟ ଦିଏ, ଟେକ୍ନିକାଲ ସପୋର୍ଟ ଦିଏ, ଇଏ ହେଉଛନ୍ତି ସବୁକିଛି।